ଆଉ କିଛି ସମୟରେ ଆରମ୍ଭ ହୋଇଯିବ ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ଆଉ ଭାରତୀୟ ଦଳ ଭିତରେ ତୃତୀୟ ନିର୍ଣ୍ଣାୟକ ୱାନ୍ ଡେ ମ୍ୟାଚ୍। ତେବେ ଆପଣମାନେ ଯେମିତି ପୂର୍ବରୁ ଜାଣିଥିବେ, ଦୁଇଟି ମ୍ୟାଚ୍ ଅଲରେଡ଼ି ୱାନ୍ ଡେ ହେଇସାରିଛି ଆପଣଙ୍କର ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ଭିତରେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ମ୍ୟାଚ୍ଟି ଆପଣଙ୍କର ୱେଷ୍ଟଇଣ୍ଡିଜ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଜିତିଥିଲା ଭାରତ। ତେବେ ତୃତୀୟ ମ୍ୟାଚ୍ରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିରାଟ ବାହିନୀଙ୍କର ଦେଖିବାକୁ ମିଳିବ କମାଲ, ଆଉ ଦଳରେ ଆସିବ ଏହିସବୁ ନୂଆ ଧରଣର ଆପଣଙ୍କୁ ସାଂଘାତିକ ଝଟକା। ତେବେ କ'ଣ ରହିବ ଏସବୁ ଜିନିଷ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ଆଉ ଆଗକୁ ଯଦି ଖେଳ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ପୂର୍ବରୁ ଜାଣିଥିବେ, ପ୍ରଥମ ଯେତେବେଳେ ମ୍ୟାଚ୍ ହେଇଥିଲା, ସେତେବେଳେ ୱେଷ୍ଟଇଣ୍ଡିଜ୍ର ସବୁଠୁ ବଡ଼ କଥା ହେଉଛି, ଗୋଟିଏ ମ୍ୟାଚ୍ରେ ଦୁଇ ଜଣ ପ୍ଲେୟାର ଏକାଥରେ ସେଞ୍ଚୁରୀ କରିଥିଲେ, ଦୁଇଟା ସେଞ୍ଚୁରୀ କରିଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ରେ ଆପଣଙ୍କର ଭାରତ ମଧ୍ୟ ବଢ଼ିଆ ରନ୍ କରିଥିଲା। ତେବେ ଯଦି ଦେଖିବା, ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଭଲ ବ୍ୟାଟିଂ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ଭଲ ବୋଲିଂ କରିଥିଲା। ଆଉ ଏଇଟା ହେଉଛି ତୃତୀୟ ବା ନିର୍ଣ୍ଣାୟକ ମ୍ୟାଚ୍। ଏହି ମ୍ୟାଚ୍ରେ ଯଦି ଯିଏ ଜିତିଲା, ଜଣାପଡ଼ିଯିବ ସିରିଜ୍ ହେଉଛି ତାର। ତେବେ ପ୍ରଥମେ ଆସନ୍ତୁ ଖେଳାଳିଙ୍କ ଉପରକୁ ନଜର ପକାଇବା। ପ୍ରଥମେ ଅଛନ୍ତି ଆପଣଙ୍କର ରୋହିତ ଶର୍ମା। ଯଦି ଆପଣ ରୋହିତ ଶର୍ମାଙ୍କ ବିଷୟରେ ଜାଣିଥିବେ, ତେବେ କହିଦେଉଛି ଯେ ଯେଉଁ ସେକେଣ୍ଡ ହେଇଥିଲା ଆପଣଙ୍କର ୱାନ୍ ଡେ, ସେଇଥିରେ ରୋହିତ ତାଙ୍କର ଦ୍ୱିତୀୟ ଶତକ ଖେଳିଛନ୍ତି, କିନ୍ତୁ ବିଶାଖାପାଟଣାରେ ସେ 159ରେ ଆଉଟ୍ ହେଇଯାଇଥିଲେ। ଆଉ ରୋହିତଙ୍କର ଗୋଟେ ବଡ଼ ଶତକକୁ ଏହି ସମୟରେ କଟକବାସୀ ଚାହିଁ ବସିଛନ୍ତି। ତାପରେ ଅଛନ୍ତି କେ ଏଲ୍ ରାହୁଲ। ତେବେ ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍ରେ, ୱେଷ୍ଟଇଣ୍ଡିଜ୍ ସିରିଜ୍ରେ ରାହୁଲ ବହୁତ ବଢ଼ିଆ ବଲ୍ଲେବାଜି ବା ଆପଣଙ୍କର ବୋଲିଂ କରିଥିଲେ। ଆଉ ଶିଖର ଧୱନ ଯେତେବେଳେ ନଥିଲେ, ସେହି ସମୟରେ ରାହୁଲ ତାଙ୍କର ଏହି ଘରେଲୁ ମଇଦାନରେ ମଧ୍ୟ 100 ରନ୍ ପୁରା କରିଥିଲେ। ତେବେ ରବିବାର ହେଉଥିବା ମ୍ୟାଚ୍ରେ ଦେଖିବାକୁ ମିଳିବ ଆଙ୍କୁଠୁ ମଧ୍ୟ ବହୁତ ବଡ଼ କମାଲ। ତାପରେ ଆସିବା ସବୁଠୁ ବଡ଼ ବିରାଟ କୋହଲିଙ୍କ ଉପରେ। ବିରାଟ କୋହଲି ପୂର୍ବରୁ ଦୁଇଟି ମ୍ୟାଚ୍ରେ କିଛି ବି ଭଲ ରନ୍ କରିପାରିନାହାନ୍ତି, ମାତ୍ର 4 ରନ୍ରେ ଆଉଟ୍ ହେଇଯାଇଛନ୍ତି। ତେବେ ଭାରତୀୟବାସୀ ଅନେଇକି ବସିଛନ୍ତି, ଏଇ ଯେଉଁ ତୃତୀୟ ୱାନ୍ ଡେ ଅଛି, ଫାଇନାଲ ବା ନିର୍ଣ୍ଣାୟକ ୱାନ୍ ଡେ, ଏଇଥିରେ ବିରାଟ କରିବେ କମାଲ। ତାପରେ ଆସିବା ଆପଣଙ୍କର ଶ୍ରେୟସ ଅୟରଙ୍କ ଉପରୁ। ଶ୍ରେୟସ ଅୟରଙ୍କ ବିଷୟରେ ଯଦି କହିବା, ମୁମ୍ବାଇର ଏଇ ବ୍ୟାଟ୍ସମ୍ୟାନ୍ ପୂର୍ବରୁ ଦୁଇଟି ମ୍ୟାଚ୍ରେ ଶାନଦାର ବ୍ୟାଟ୍ସମ୍ୟାନ୍ ବା ଶାନଦାର ଆପଣଙ୍କର ବଢ଼ିଆ ବଲ୍ଲେବାଜ କରିଛନ୍ତି। ତେବେ ଯାହା ଜଣାପଡ଼ୁଛି, ତାଙ୍କର ମଧ୍ୟ ଯେମିତି ହେଲେ ହାଫ୍ ସେଞ୍ଚୁରୀ ଏଇଥିରେ ବନୁଛି। ତାପରେ ଆସିବା ରିଷଭ ପନ୍ତଙ୍କ ଉପରୁ। ଯଦି ପନ୍ତଙ୍କ ବିଷୟରେ ଦେଖିବା, ତେବେ ପନ୍ତକୁ କୁହାଯାଉଛି ଯେ ଧୋନିଙ୍କର ଆବଶ୍ୟକକୁ କିଛି ମାତ୍ରାରେ ପୂରଣ କରିପାରିବେ। ତେବେ ବିଶାଖାପାଟଣାରେ ସେ 19ଟା ବଲ୍ରେ ଚାରିଟା ଛକା ମାରିଥିଲେ ଆଉ 39 ରନ୍ ବହୁତ ଶୀଘ୍ର ହିଁ ପୁରା କରିଥିଲେ। ତାପରେ ଆସିବା କେଦାର ଯାଦବଙ୍କ ଉପରେ। ତେବେ ଯାଦବ ମଧ୍ୟ ଚେନ୍ନାଇରେ ତାଙ୍କ କମାଲ ଦେଖାଇ ସାରିଛନ୍ତି। ତେବେ କୋହଲିଙ୍କ ଅନୁସାରେ କୋହଲି ଯଦି କିଛି ପରିବର୍ତ୍ତନ କରନ୍ତି, ତେବେ ମିଡିଲ୍ ଓଭରରେ ଏଇ ଯେଉଁ ଅଛନ୍ତି ଏଇ ଆପଣଙ୍କର ବୋଲର୍ସ, ଯେମିତି ହେଲେ ମିଡିଲ୍ ଓଭରରେ ଆପଣଙ୍କର କିଛିଟା କମାଲ କରିବେ। ତାପରେ ଆସିବ ରବୀନ୍ଦ୍ର ଜାଡେଜାଙ୍କ ଉପରେ। ତେବେ ଜାଡେଜା ନିଜେ ଗୋଟେ ବଡ଼ ଅଲରାଉଣ୍ଡର ଆଉ ଭଲ ଫିନିସର ମଧ୍ୟ। ତେବେ ମିଡିଲ୍ ଓଭରରେ ସେ କିଛିଟା ୱିକେଟ୍ ନେଇପାରନ୍ତି। କୁଲଦୀପ ଯାଦବଙ୍କ ଉପରକୁ ଯଦି ଆସିବା, ତେବେ ବିଶାଖାପାଟଣା ଅଲରେଡ଼ି ଦୁଇଟା ହ୍ୟାଟ୍ରିକ୍ କରିସାରିଛନ୍ତି ଆଉ ଏ ମ୍ୟାଚ୍ରେ ତାଙ୍କଠୁ ଜବରଦସ୍ତ କିଛିଟା ଖେଳର ଆଶା ରଖିବା। ମହମ୍ମଦ ସାମିଙ୍କ ଉପରକୁ ଯଦି ଆସିବା, ମହମ୍ମଦ ସାମି ମଧ୍ୟ ବହୁତ ବଢ଼ିଆ ଅବିକା ଫର୍ମରେ ଅଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, ବିଶାଖାପାଟଣାରେ ସେ ଏକାଥରେ ଦୁଇଟା ବଲ୍ରେ ଦୁଇଟା ୱିକେଟ୍ ନେଇଥିଲେ ଆଉ ନିକୋଲସ୍ ପୁରନ ଆଉ ସାଇ ହୋପକୁ ସେ ଲଗାତାର ଆଉଟ୍ କରିଥିଲେ। ଆଉ ବୁମରାଙ୍କର ଅନୁପସ୍ଥିତିକୁ ଏହି ଖେଳାଳି ଯେମିତି ହେଲେ ପୂରଣ କରିବେ ବୋଲି ଆଶା ରଖାଯାଉଛି। ନବଦୀପ ସାଇନିଙ୍କ ଉପରକୁ ଯଦି ଆସିବା, ଦିଲ୍ଲୀର ଏହି ଅତି ଦ୍ରୁତ ବୋଲର ମଧ୍ୟ ବହୁତ ବଡ଼ କମାଲ କରିବାକୁ ଯାଉଛନ୍ତି। ମୁଁ ଏଇଠି ଆପଣଙ୍କୁ କହିଦେଉଛି ଯେ ରଣଜୀ ଟ୍ରଫିରେ ଦିଲ୍ଲୀ ତରଫରୁ ଏକାଥରକେ ପାଞ୍ଚଟି ୱିକେଟ୍ ଏହି କ୍ରିକେଟର ନେଇଛନ୍ତି। ତାପରେ ଶେଷ କ୍ରିକେଟରଙ୍କୁ ଯଦି ଆସିବା, ୟୁଜବେନ୍ଦ୍ର ଚହଲ। ୟୁଜବେନ୍ଦ୍ର ଚହଲଙ୍କୁ ମୁଁ କହିଦେଉଛି, ପ୍ରଥମ ଦୁଇଟା ୱାନ୍ ଡେରେ ଆପଣଙ୍କର ସେ 11ରେ ନଥିଲେ, ମାନେ 11ତମ ପ୍ଲେୟାର ଭିତରେ ନଥିଲେ, କିନ୍ତୁ ଚେନ୍ନାଇରେ ତାଙ୍କର କମାଲ ସେ ନିଜେ ଦେଖାଇଥିଲେ। ତେବେ ଯାହା ଜଣାପଡ଼ୁଛି, ସବୁ କ୍ରିକେଟର ମାନେ ଭଲ ଫର୍ମରେ ଅଛନ୍ତି। କେବଳ ଆଶା ରଖାଯାଉଛି ୱେଷ୍ଟଇଣ୍ଡିଜ୍ ଦଳ କିପରି ଭାବେ ଖେଳୁଛି। ଯଦି ଆଶା ରଖିବା, ଯଦି ପ୍ରଥମ ବ୍ୟାଟିଂ ପଡ଼ିଲା ଇଣ୍ଡିଆର ବା ଭାରତର, ତେବେ ଯାହା ଜଣାପଡ଼ୁଛି କିଛିଟା ବଡ଼ ଧରଣର ସ୍କୋର ଭାରତ ଏଠି କରିପାରିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତାହାକୁ ବହୁତ ହି କଷ୍ଟ ହେବ ୱେଷ୍ଟଇଣ୍ଡିଜ୍କୁ ଏଇ ବଡ଼ ସ୍କୋରକୁ ମାନେ ପୁରା କରିବାକୁ। ଯେମିତି ହେଲେ ଆପଣ କୁହନ୍ତୁ ଯେ ଆପଣଙ୍କର ଫେଭରେଟ୍ ଖେଳାଳି କିଏ ଆଉ କେଉଁ ଖେଳାଳିଙ୍କର ଖେଳ ଆପଣ ସବୁଠୁ ବେଶୀ ପସନ୍ଦ କରନ୍ତି ଆଉ କାହାକୁ ବେଶୀ ମିସ୍ କରନ୍ତି। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଅପଡେଟ୍ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଏକ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।